ହନୁ ମାଙ୍କଡ଼ ଆତଙ୍କରେ ଆତଙ୍କିତ ଅଞ୍ଚଳବାସୀ। ପରଜଙ୍ଗ ବ୍ଲକ ଅନ୍ତର୍ଗତ ପାଟରପଦା, ନୂଆସାହି ଏବଂ ଆଖପାଖ ଅଞ୍ଚଳ କଟାପାହାଲ, ମେଣ୍ଢାପଦା, ଖଡ଼ିପାହାଲ, ମାଧପୁର ଗ୍ରାମବାସୀ ମାଙ୍କଡ଼ ଆତଙ୍କରେ ଆତଙ୍କିତ ଅଛନ୍ତି। ଗୋଟିଏ ହନୁ ମାଙ୍କଡ଼ ପାଗଳ ହୋଇ ଆଖପାଖ ଗ୍ରାମର ପ୍ରାୟ 15 ଜଣରୁ ଉର୍ଦ୍ଧ୍ୱ ମହିଳା, ଛୋଟ ପିଲା, ବୟସ୍କ ବ୍ୟକ୍ତିମାନଙ୍କୁ ଅତର୍କିତ ଭାବେ ଆକ୍ରମଣ କରି କାମୁଡ଼ି ଦେଇଛି। ସୂଚନା ମୁତାବକ, ପାଟରପଦା ଗ୍ରାମ ପଞ୍ଚାୟତରୁ ଆରମ୍ଭ କରି ପାଟରପଦା, ନୂଆସାହି, କଟାପାହାଳ, କଟାପାହାଳ ନୂଆସାହି, ମେଣ୍ଢାପଦା, ମାଧପୁର ଅଞ୍ଚଳରେ ଆଜକୁ ପ୍ରାୟ 7 ଦିନ ଧରି ହନୁ ମାଙ୍କଡ଼ ଆକ୍ରମଣରେ ଛୋଟ ପିଲାଠାରୁ ବୟସ୍କା ମହିଳା, ପୁରୁଷ ଏବଂ ରାସ୍ତାରେ ଯାତାୟାତ କରୁଥିବା ପଥଚାରୀଙ୍କ ଉପରକୁ ଝାମ୍ପ ମାରିବା ସହିତ କିଛି ଲୋକଙ୍କୁ ଆମ୍ପୁଡ଼ିବା ଆଉ କିଛି ଲୋକଙ୍କୁ କାମୁଡ଼ି ଦେଇ ଏ ଗଛରୁ ସେ ଗଛ ପଳାଇ ଯାଉଥିବା ସୂଚନା ମିଳିଛି। ପାଗଳ ମାଙ୍କଡ଼ ଶିକାର ହୋଇଥିବା ମଧ୍ୟରେ ବୟସ୍କା ମହିଳା ସଖୀ ସାହୁ, ବୟସ 85 ବର୍ଷ, କଳାବତୀ ନାୟକ, ବୟସ 68, ନାତୁଣୀ ସ୍ୱାଗତିକା ନାୟକ, ବୟସ 18 ବର୍ଷ, ସୋତାଲିନା ସାହୁ, ବୟସ 35 ବର୍ଷ, ନୟନନାଥ, ବୟସ 62, ଗଣିଆ ବେଜ, ଜଗନ୍ନାଥ ଭଳି ଛୋଟ ପିଲାମାନେ ଏହି ଆକ୍ରମଣ ଶିକାର ହୋଇ ସ୍ଥାନୀୟ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଖବର ପାଇ ଡିହଡୋଳ ବନଖଣ୍ଡ ଅଧିକାରୀ ଚନ୍ଦ୍ରଶେଖର ବେହେରାଙ୍କ ତତ୍ତ୍ୱାବଧାନରେ ସମସ୍ତ କର୍ମଚାରୀ ସାମୂହିକ ଉଦ୍ୟମ କରି ମାଙ୍କଡ଼କୁ ଧରିବାରେ ବିଫଳ ହେବା ହେତୁ ଟ୍ରାଙ୍କୁଲାଇଜର ଟିମ୍କୁ ଅବଗତ କରାଇଥିଲେ। ଟ୍ରାଙ୍କୁଲାଇଜର ଟିମ୍ ଆସି ଧରିବା ପାଇଁ ଉଦ୍ୟମ ଚଳାଇଛନ୍ତି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ମହାଜଦୂତ ଖବର।